ରାଜ୍ୟରେ ଦେଖାଦେଇଥିବା ବିଦ୍ୟୁତ୍ କାଟ ସମସ୍ୟାର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। କିଛି ସମୟ ତଳେ ଉଚ୍ଚ ଅଧିକାରୀଙ୍କୁ ନେଇ ଏହି ବୈଠକ ଆରମ୍ଭ ହୋଇଛି। ବିଦ୍ୟୁତ୍ କାଟ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତି ନେଇ ଆଲୋଚନା କରାଯାଉଛି। ଏନ୍ଟିପିସି ଦର୍ଲିପାଲି ପାୱାର ଷ୍ଟେସନରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ପରେ ଦେଖାଦେଇଛି ବିଦ୍ୟୁତ୍ ଶକ୍ତିର ଅଭାବ। ଆବଶ୍ୟକ ବିଦ୍ୟୁତ୍ ଉତ୍ପାଦନ ହେଉନଥିବାରୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଜଳ ବିଦ୍ୟୁତ୍ ଉତ୍ପାଦନ କ୍ଷମତା 2099 ମେଗାୱାଟ୍ ଥିବାବେଳେ ମୋଟ 7ଟି ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରୁ ଏବେ ମାତ୍ର 556 ମେଗାୱାଟ୍ ଉତ୍ପାଦିତ ହେଉଛି। ମୋଟ କ୍ଷମତାର ପ୍ରାୟ ଚାରି ଭାଗରୁ ଭାଗେ ଜଳ ବିଦ୍ୟୁତ୍ ଉତ୍ପାଦନ ହୋଇପାରୁଛି। ପିକ୍ ଆୱାରରେ ରାଜ୍ୟରେ ବିଦ୍ୟୁତ୍ ଚାହିଦା ପୂର୍ବ ତୁଳନାରେ ବୃଦ୍ଧି ପାଇଛି। ସନ୍ଧ୍ୟା 7ଟାରୁ 11ଟା ମଧ୍ୟରେ ବିଦ୍ୟୁତ୍ ଚାହିଦା 5200 ମେଗାୱାଟ୍ରୁ 5400 ମଧ୍ୟରେ ରହୁଛି। ତେବେ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ କ୍ଷମତା 4800 ମେଗାୱାଟ୍ ରହିଛି। ବିଦ୍ୟୁତ୍ ଉତ୍ପାଦନ କମ୍ ରହୁଥିବାରୁ ଏଭଳି ସ୍ଥିତି ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିହର, ବର୍ତ୍ତମାନ ଯୋଉ ଖରା, ଗ୍ରୀଷ୍ମ ପ୍ରବାହ, ତାତି, ତା ଉପରେ ବର୍ତ୍ତମାନ ବିଦ୍ୟୁତ କାଟ ସମସ୍ୟା ଲୋକମାନଙ୍କୁ ହନ୍ତସନ୍ତ କରୁଛି। ଆଜି ଯଦିଓ ଏନେଇକି ସମୀକ୍ଷା କରାଯାଉଛି, ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀଙ୍କ ସହିତ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଆଲୋଚନା କରାଯାଉଛି ଏବଂ କଣ ବର୍ତ୍ତମାନ ଏ ଦିଗରେ ଆଲୋଚନା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ତା ସହିତ ଅଘୋଷିତ ବିଦ୍ୟୁତ କାଟ ସମସ୍ତଙ୍କୁ ନାହିଁ ନଥିବା ହଇରାଣ କରୁଛି। ତ ତାକୁ ଆଖି ଆଗରେ ରଖିକି ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଛି ଏବଂ ରାଜ୍ୟରେ କଣ ସ୍ଥିତି ଅଛି, ପାୱାର ସିଚୁଏସନ କଣ ଅଛି, ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମୀକ୍ଷା ବୈଠକ କରିଛନ୍ତି ଏବଂ ସେ ସମୀକ୍ଷା ବୈଠକରେ ସେ ଦୁଇ ତିନିଟି ଦିଗ ଉପରେ ଆଲୋଚନା ହୋଇଛି। ପ୍ରଥମ କଥା ହେଲା ଯେ ସୁନ୍ଦରଗଡ଼ରେ ଯୋଉ ଏନଟିପିସି ଅଛି ବା ଦଲ୍ଲିପାଲି, ସେଥିରେ ଯୋଉ ଗୋଟେ ୟୁନିଟ ରେ ସମସ୍ୟା ଦେଖାଯାଇଛି, ଯାହାଦ୍ୱାରା କି ରାଜ୍ୟ ସରକାର 400 ୟୁନିଟ ବିଦ୍ୟୁତ ପାଇବାରେ ସମସ୍ୟା ହଉଛି, ସେ ସମ୍ପର୍କରେ ଆଲୋଚନା ହେଇଛି ଏବଂ ତାକୁ କିଭଳି ଭାବରେ ଶୀଘ୍ର ସେ ସମସ୍ୟା ଦୂର କରାଯିବ ସେ ଉପରେ ଆଲୋଚନା ହେଇଛି। ଦ୍ୱିତୀୟ କଥା ହେଲା ରାଜ୍ୟରେ ପିକ୍ ଆୱାରରେ କେତେ ଆବଶ୍ୟକତା ପଡୁଛି ଏବଂ ବର୍ତ୍ତମାନ କେତେ ବିଦ୍ୟୁତ ଉତ୍ପାଦନ ହଉଛି ଏବଂ ଯୋଉଠି ଯଦି ବିଦ୍ୟୁତ ଉତ୍ପାଦନ ଯଦି ଆଉ କିଛି ସର୍ଟଫଲ ଅଛି ତାହେଲେ ତାକୁ କେମିତି ଭାବରେ ଆଡଜଷ୍ଟ କରାଯିବ, ପାୱାର କିଣାଯିବ ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ତୃତୀୟ କଥା ହେଲା ଯୋଉ ଜଳବିଦ୍ୟୁତ ସମସ୍ୟା ରହିଛି, ଆପଣ ଜାଣିଥିବେ ଯେ ବିଭିନ୍ନ ଜଳଭଣ୍ଡାରରେ ଜଳ ନାହିଁ, ଯାହାଦ୍ୱାରା କି ଯୋଉ ଯାହା କେପାସିଟି ଅଛି, ଯେମିତି 2100 ମେଗାୱାଟ ଜଳବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ଅଛି, କିନ୍ତୁ ରାଜ୍ୟ ବର୍ତ୍ତମାନ ଯାହା ପାଉଛି ପ୍ରାୟ 500ରୁ 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହଉଛି। ତ ତାକୁ କିଭଳି ଭାବରେ ଅଧିକ ଭାବରେ ବଢାଯିବ ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏବଂ ଯୋଉ ପାୱାର କଟ୍ ହଉଛି, ଯାହା ଆପଣ ଦେଖିବେ ଟାଟା ପାୱାର ପକ୍ଷରୁ କୁହାଯାଉଛି କି ଯେ ମେଣ୍ଟେନାନ୍ସ ପାଇଁ ଏସବୁ କରାଯାଉଛି, ତ ମେଣ୍ଟେନାନ୍ସକୁ ମଧ୍ୟ ଶୀଘ୍ର ସାରିକି ଯେମିତି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେ
କିନ୍ତୁ ହରିହର, ଇଏ ସୁନ୍ଦରଗଡ଼ର ଯେଉଁ ଦଲ୍ଲିପାଲି ୟୁନିଟ୍ କଥା ମୁଁ ଜାଣିବାକୁ ଚାହିଁବି ଯେ ୟାର ପ୍ରକୃତରେ କଣ ସମସ୍ୟା ରହିଥିଲା ଏବଂ ଏ ସମସ୍ୟାର ସମାଧାନ ବର୍ଷ ଭିତରେ କରିହେଲା ନାହିଁ, କେବଳ ଏଇ ଖରା ସମୟରେ ହିଁ କରିବାକୁ ପଡୁଛି ସମାଧାନ, ଏ ବିଷୟରେ ଚିନ୍ତା କରିବାକୁ ପଡୁଛି କି? ସରକାର ବି ଜାଣିଛନ୍ତି କି ପ୍ରତି ବର୍ଷ ଖରା ଆସିଲା ମାନେ ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ ସମସ୍ୟା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଏନଟିପିସି ଅଛି ଦଲ୍ଲିପାଲିରେ, ଯୋଉ ସୁନ୍ଦରଗଡ଼ ଦଲ୍ଲିପାଲିରେ ଯୋଉ ୟୁନିଟ୍ ଅଛି, ସେଥିରେ ରାଜ୍ୟ ସରକାରକୁ ଦୁଇଟି ୟୁନିଟରେ 800 ମେଗାୱାଟ ବିଦ୍ୟୁତ ମିଳେ, କିନ୍ତୁ ଗୋଟେ ୟୁନିଟରେ ସମସ୍ୟା ଅଛି, ସେ ତାକୁ ମେଣ୍ଟେନାନ୍ସ ଚାଲିଛି, ଯୋଉଥିପାଇଁ 400 ମେଗାୱାଟ ବିଦ୍ୟୁତ ରାଜ୍ୟ ସରକାର ପାଉନାହାନ୍ତି, ଯାହାକି ବଡ ଏକ ସମସ୍ୟା ଭାବେ ଉଭା ହେଉଛି, ଯୋଉଥିପାଇଁ ପାୱାରରେ ସମସ୍ୟା ଦେଖାଦଉଛି। ତ ତାର ମେଣ୍ଟେନାନ୍ସକୁ ଶୀଘ୍ର ସାରିବା ପାଇଁ ବା ତା ଯାହା ସମସ୍ୟା ଅଛି ସେ ସମସ୍ୟାକୁ ଶୀଘ୍ର ଦୂର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାକୁ ସେ ସମସ୍ୟା ଦୂର ହେଲେ ପାୱାର ସପ୍ଲାଏ ସଠିକ ଭାବେ ହେଇପାରିବ। ଏବଂ ବିଭିନ୍ନ ସମୟ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯୋଉ ଲୋ ଭୋଲ୍ଟେଜର ସମସ୍ୟା ଦେଖାଯାଉଛି ଏବଂ ଓଭରଲୋଡେଡର ସମସ୍ୟା ଦେଖାଯାଉଛି। ତ ତାକୁ କିଭଳି ଭାବରେ ଯୋଉ ଲୋ ଭୋଲ୍ଟେଜକୁ ଦୂର କରିବା ପାଇଁ ଯୋଉ ତା ଉପରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ତ କିଛି ସମୟ ପରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ବିସ୍ତୃତ ସୂଚନା ଆସିବ, ତାପରେ ହିଁ ଜଣାପଡିବ ଆଉ କଣ କଣ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପାୱାର ସପ୍ଲାଏ ଲୋକମାନଙ୍କୁ ସଠିକ ଭାବେ ଦେବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇ ପାରିବ ବର୍ତ୍ତମାନ ସମୟରେ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି।
ଲୋକମାନଙ୍କ ପାଖରେ ବିଦ୍ୟୁତ ପହଞ୍ଚାଇବା ପାଇଁ ଭିତ୍ତିଭୂମିଠୁ ଆରମ୍ଭ କରିକି ଯୋଉ ପିକ୍ ଆୱାରରେ ଡିମାଣ୍ଡ କଥା କୁହାଯାଉଛି, ସେ ଡିମାଣ୍ଡକୁ କିଭଳି ଭାବରେ ମ୍ୟାନେଜ କରାଯାଉଛି ଏବଂ ଯଦିଓ ଟାଟା ପାୱାରକୁ ବିଦ୍ୟୁତ ବିତରଣ ହସ୍ତାନ୍ତର କରାଯିବା ପରେ ଯୋଉ ଆଶା କରାଯାଉଥିଲା କି ବିଦ୍ୟୁତ କାଟ ଆଉ ହେବ ନାହିଁ, ଏ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଏ ପ୍ରତିଶ୍ରୁତି ଆଗକୁ କେତେ ଦୂର ପାଳନ କରାଯାଇପାରୁଛି ତା ଉପରେ ନଜର ରହିବ, ଆଲୋଚନା କଣ କରାଯାଉଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ସବିଶେଷ।